ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଗୋରାମାଟି ସରପଞ୍ଚ ଭାଗ୍ୟବତୀ ମହାକୁଡ଼ ବିରୋଧୀଙ୍କୁ ଦେଲେ ମୁହଁତୋଡ଼ ଜବାବ। ଗୋରାମାଟି ପଞ୍ଚାୟତର ସରପଞ୍ଚ ଭାଗ୍ୟବତୀ ମହାକୁଡ଼ଙ୍କ ନାମରେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ମିଥ୍ୟା ଅଭିଯୋଗ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଭଦ୍ରକ ରାଜନୀତି ସରଗରମ ହୋଇଉଠିଛି। ଏନେଇ ଗୋରାମାଟି ସରପଞ୍ଚ ମୁହଁତୋଡ଼ ଜବାବ ରଖିଛନ୍ତି। ସରପଞ୍ଚଙ୍କ ନାମରେ ବିରୋଧୀ କରିଥିବା ଅଭିଯୋଗ ଏହା ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ ବୋଲି ପଞ୍ଚାୟତରାଜ ଦିବସ ଅବସରରେ ସାମ୍ବାଦିକ ସମ୍ମିଳନୀ ଡାକି କହିଛନ୍ତି। ଗୋରମାଟି ପଞ୍ଚାୟତକୁ ମୋ ସମୟରେ ରାଜ୍ୟସ୍ତରୀୟ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳି ଲୋକମାନଙ୍କ ସରକାରଙ୍କଠାରେ ପ୍ରିୟଭାଜନ ହୋଇପାରିଛି। ବିରୋଧୀ କୁଚକ୍ରି ସହ୍ୟ ନକରି ସରପଞ୍ଚଙ୍କୁ ସମାଲୋଚନା କରୁଛନ୍ତି ବୋଲି ଶ୍ରୀମତୀ ମହାକୁଡ଼ କହିଛନ୍ତି। ସୂଚନା ମୁତାବକ, ପବିତ୍ର ଅକ୍ଷୟ ତୃତୀୟା ଦିନ କଂଗ୍ରେସ ନେତାମାନେ ଗୋରମାଟି ପଞ୍ଚାୟତ ଅଧୀନ ଗ୍ରାମ କ୍ଷେତ୍ରରେ ଅକ୍ଷିମୁଠି ଉତ୍ସବ ପାଳନ କରିଥିଲେ। ସେହି ସମୟରେ ଗୋରମାଟି ପଞ୍ଚାୟତ ବାଇଜେନା ସାହିର କୁମୁଦିନୀ ଜେନା ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ସାମାଜିକ ଗଣମାଧ୍ୟମ ଜରିଆରେ ସରପଞ୍ଚଙ୍କୁ ଆକ୍ଷେପ କରି ଆଶାହୀନ ମନ୍ତବ୍ୟ ଦେଇଥିଲେ ବୋଲି ସରପଞ୍ଚଙ୍କ କହିବା କଥା। ପରେ କୁମୁଦିନୀ ଜେନା ନିଜ ଭୁଲ ସ୍ୱୀକାର କରି କହିଛନ୍ତି, ମୁଁ ଜାଣିପାରିନଥିଲି, ମୋତେ ଯାହା କହିଥିଲେ ମୁଁ କହିଛି, ହେଲେ ପ୍ରତ୍ୟେକ ମାସ ରେଗୁଲାର ଭତ୍ତା ମୋ ବ୍ୟାଙ୍କ ଖାତାକୁ ଆସେ। ଚଳିତ ଏପ୍ରିଲ ମାସ ସମୟ ହୋଇନଥିବାରୁ ମୋ ଖାତାକୁ ଆସିନାହିଁ ବୋଲି ମୁଁ ଜାଣିବାକୁ ପାଇଲି। ଆସନ୍ତୁ କ'ଣ କହୁଛନ୍ତି କୁମୁଦିନୀ ଜେନା ଦେଖିବା। ଏପଟେ ସରପଞ୍ଚ ବିରୋଧୀଙ୍କୁ ଘୋର ନିନ୍ଦା କରିଛନ୍ତି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ସରପଞ୍ଚ ଭାଗବତୀ ମହାକୁଡ଼।
ଟିକେ ପରିଚୟ ଦେଲ।
ହଁ, କଣ କୁମୁଦିନୀ ଜେନା ବା।
ଏଇ ଯୋଉ ଭତ୍ତାକୁ ନେଇକି କହିଥିଲ, ମନ୍ତବ୍ୟ ଦେଇଥିଲ, କଣ ଭତ୍ତା ପାଉଥିଲେ?
ନା, ପାଉଛୁନୁ ସବୁ, ପ୍ରତ୍ୟେକ ମାସ ପଇସା ପାଉ। 2 ମାସ ପଇସା ଗ୍ରେପ କଲେ, 2 ମାସ ପଇସାର ତିନି ଦେବା, ଏ ପଇସା ସେ ପଇସା ଗୋଟେ ମାସର ଦେଲେ, ଜାଣିଲ ନା? ସେ ମତେ ପଚାରିଲେ ଯେତେବେଳେ, କହିଲେ ତମେ ପଇସା ପାଉନ, ଆମେ ଏଇ କଥା ସବୁ ହଉଛି। ଆଉ ସିଏ କହିଲେ ସରପଞ୍ଚ ତମର ବୁଝୁନାହିଁ ନା। ଆମେ କହିଲୁ ସରପଞ୍ଚକୁ ମୁଁ 2-3 ଛକ ତା କତିକି ଗଲି, ସେ ବୁଝିଲା ନାହିଁ। ଯଦି ନ ବୁଝିଲା, ହେ ମୁଁ କହିଛି, ମୁଁ ଗାଡ଼ିଆ ସରପଞ୍ଚ ସେ ଗଲା ବେଳକୁ ବୁଝୁନି, ଆଉ କଣ ସରପଞ୍ଚ ମୁଁ ଯାଇ ପଚାରିବି? ଏଇ ହଉଛି କଥା।
ଆଚ୍ଛା, ଭତ୍ତା ଆପଣ ପାଉଛନ୍ତି ନା?
ହଁ, ପାଉଛି, ମାସକୁ ମାସ 3 ତାରିଖରେ ପାଉଛୁନୁ, 2 ତାରିଖରେ ପାଉଛୁନୁ, ଏଠି ମାସ ଶେଷ ହେଇଯାଉଛି, ପାଉଛୁ ହେଲା।
ତ ମାର୍ଚ୍ଚ ମାସର ଭତ୍ତା ପାଇଛ ନା?
ହଁ।
ଏଇ ମାସର ପାଇନ ନା?
ନା।
ନମସ୍କାର, ଭାଗ୍ୟବତୀ ମହାକୁଡ଼, ଗୋରାମାଟି ସରପଞ୍ଚ। ଆଜି ପଞ୍ଚାୟତରାଜ ଦିବସ। ଏହି ଦିବସ ଅବସରରେ ଭଦ୍ରକବାସୀ ଏବଂ ଗୋରାମାଟି ପଞ୍ଚାୟତର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏ ଯୋଉ ଦେଖିଥିବେ ଏଟି ନ୍ୟୁଜରେ ଗୋଟେ ମିଡିଆରେ ଗୋଟେ ଭାଇରାଲ ହେଇଥିଲା ଯେ ଗୋରାମାଟି ପଞ୍ଚାୟତରେ ଆମର ବାଇଜେନା ସାହିରେ ଯେ ଯୋଉ କୁମୁଦିନୀ ଜେନା ଯେ ଭତ୍ତା ବାବଦରେ ସରପଞ୍ଚକୁ ଖରାପ ଆଖ୍ୟା କରି କହିଥିଲେ କି ସେ ଭତ୍ତା ପାଉନାହାନ୍ତି ବୋଲି। କିନ୍ତୁ ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି ଯେ ଏପରି କାହିଁକି ମିଥ୍ୟା କଥା ଆପଣ ସୋସିଆଲ ମିଡିଆରେ କହିଛନ୍ତି, ଆପଣ ତ ପ୍ରତ୍ୟେକ ମାସ ଭତ୍ତା ପାଉଛନ୍ତି। ମୁଁ ବି ତାଙ୍କ ଆକାଉଣ୍ଟ ଚେକ୍ କଲି। ଚେକ୍ କଲା ପରେ ଦେଖନ୍ତୁ ତାର ରିପୋର୍ଟ, ଏଇ ସବୁ ମାସ ସେ ପ୍ରତ୍ୟେକ ମାସ 21/3ରେ ପଇସା ପାଇଛି, ଆଉ 21/4 ତ ଏବେ ଆସିନାହିଁ ପଇସା। ସେ ପ୍ରତ୍ୟେକ ମାସ ପଇସା ପାଉଛି। ଆଉ ଏଇ ଯୋଉ ଖରାପ ମନ୍ତବ୍ୟଟା ଏଟି ନ୍ୟୁଜ ମାଧ୍ୟମରେ ଦେବା, ସେ ଜିନିଷଟା ଏଟି ନ୍ୟୁଜ ଟିକେ ତଦାରଖ କରିବା କଥା, ଜାଣିବା ଦରକାର ସତ୍ୟତା କଣ, ସେ ପାଉଛି କି ନାହିଁ। ଏଇ ଯୋଉ ଜିନିଷଟା ସରପଞ୍ଚ ଗୋଟେ ଖରାପ ବ୍ୟବହାର ଦେଖେଇବା, ଏ ଯୋଉ ଗାଣ୍ଡିଆ ସରପଞ୍ଚ କିଛି ବୁଝୁନି, ଇଏ କରୁନି, ସେଇ ଜିନିଷଟା ତାର ସତ୍ୟତା ଜାଣିକି ପୋଷ୍ଟ କରିବା ଆବଶ୍ୟକ। ସେଥିପାଇଁ ମୁଁ ଆଜି ସମ୍ମିଳନୀ ଡାକିଛି ଯେ ଏଇ ଜିନିଷଟା ଭୁଲ ବୋଲି, ଯେ ଏଟା ଠିକ ନୁହେଁ। ସେ ପ୍ରତ୍ୟେକ ମାସ ଭତ୍ତା ପାଉଛି। ଏ ପଛରେ ସେ ମା ସମାନ ଯଦି କଣ କହିଦେଇଛନ୍ତି, ମୁଁ ସେଥିପାଇଁ ଆକ୍ରୋଶ ନୁହେଁ, କିନ୍ତୁ ଏଙ୍କ ପଛରେ ଯୋଉ ବିରୋଧୀ ଦଳର ଲୋକ ଏ ଜିନିଷଟାକୁ ଡାକିକି କରାଇଛନ୍ତି, ତାଙ୍କୁ ମୁଁ ଆଜି ଚେତାବନୀ ଦଉଛି ଯେ ଗୋରାମାଟି ପଞ୍ଚାୟତରେ ଆଗକୁ ମଧ୍ୟ ଭଲ କାମ ହବ। ଯେ ପଞ୍ଚାୟତରେ ନୂଆ ପଞ୍ଚାୟତ ଥିଲା, ବହୁତ ଉନ୍ନତମୂଳକ କାମ ହଉଛି। ବିରୋଧୀ ମାନେ ଏହାକୁ ସହି ନପାରି ଯେ ଏଇ ଜିନିଷ ଏଇ କୁଚକ୍ରୀ ମାନେ ଏଇ ଜିନିଷ କରିଛନ୍ତି। କିନ୍ତୁ ଦେଖିବେ ଆଗାମୀ ଦିନରେ ଗୋରାମାଟି ପଞ୍ଚାୟତ ଆହୁରି ଡେଭଲପମେଣ୍ଟ କରିବ, ଆହୁରି କାମ ଅଧିକା କରିବ। ବିକଶିତ ଗାଁ ବିକଶିତ ଭାରତ ସ୍ୱପ୍ନ ଦେଖିଛନ୍ତି, ସେଇ ବାବଦରେ ଆମର ଗୋରାମାଟି ପଞ୍ଚାୟତ ମଧ୍ୟ ଆଦର୍ଶ ପଞ୍ଚାୟତ ରୂପେ ମାନ୍ୟତା ଦେଇଛନ୍ତି। ସେଥିରେ ବି ଆମର ଉନ୍ନତିମୂଳକ କାମ 40 ଲକ୍ଷର ଆସିଛି, କାମ ବି ଚାଲୁଅଛି।
ପୁଣି 40 ଲକ୍ଷ ଦେବେ ବୋଲି ଆମର ସରକାର ଇଏ କରୁଛନ୍ତି। କିନ୍ତୁ ଏଇ ଯୋଉ ସରକାରଙ୍କର ଅନୁଦାନକୁ ବିରୋଧୀ ମାନେ ସହ୍ୟ ନ କରିପାରି ଆଜି ଏଇ ମନ୍ତବ୍ୟ ଯେ ସୋସିଆଲ ମିଡିଆରେ ଭୁଲ ମନ୍ତବ୍ୟ, ସେ ବୁଢୀକି ଡାକି ଯେ ଆଜି ସରପଞ୍ଚ ବିରୁଦ୍ଧରେ କହିଛନ୍ତି। କିନ୍ତୁ ଔଷଧ ରାଗରେ ତାଟିଆ କାମୁଡିବାଟା ଏଟା ଠିକ ନୁହେଁ। ସଠିକ ଜିନିଷ ସଠିକ ତଦାରଖ କରିକି ଆଗକୁ କେମିତି ଡେଭଲପମେଣ୍ଟ କାମ ହବ, ଆମେ ସେ ଦିଗରେ ଅଛୁ। ବିରୋଧୀ କଥା ଆମର ଶୁଣିବାର ନାହିଁ। ଆସିବେ ହଜାରେ କହିବ, କିନ୍ତୁ ପାଞ୍ଚଟା ଆଙ୍ଗୁଳି ସମାନ ନାହିଁ। ବର୍ତ୍ତମାନ ଯୋଉ ଆଙ୍ଗୁଳିଟି ବଙ୍କା ଅଛି, ସେଇ ଜିନିଷଟାକୁ ସଠିକ ବ୍ୟବହାର, ସଠିକ ଜିନିଷ ନ ଇଏ କରିକି ଭୁଲ ତଥ୍ୟ ବ୍ୟବହାର କରିକି ଆମକୁ ବିଭ୍ରାନ୍ତ କରିଲେ ଆମେ ସେଥିରେ ଓହରି ଯିବୁ ନାହିଁ।
ଭଦ୍ରକ ଜିଲ୍ଲାରୁ ସୁଭ୍ରଜିତ ପାଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।